କମିଶନରେଟ୍ ପୋଲିସ ହାତରେ ମାଷ୍ଟରମାଇଣ୍ଡ ଯୁବତୀ ଅର୍ଚ୍ଚନା ନାୟକକୁ ଗିରଫ କରିଛି ପୋଲିସ। ଗତକାଲି ବିଳମ୍ବିତ ରାତିରେ ସତ୍ୟ ବିହାର ଅଞ୍ଚଳରୁ ଗିରଫ କରିଛି କମିଶନରେଟ୍ ପୋଲିସ। ବ୍ଲାକମେଲିଂ କରି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା। ଅର୍ଚ୍ଚନା ନିଜକୁ ଓକିଲ ପରିଚୟ ଦେବା ସହିତ ରାଜନୈତିକ ଦଳର ସଦସ୍ୟ ବୋଲି କହୁଥିଲେ। ଘରକୁ ଡାକି ଅନୈତିକ ସମ୍ପର୍କ ରଖି କ୍ୟାମେରା ଲଗାଇ ରେକର୍ଡିଂ କରୁଥିଲେ। ପରେ ସିକ୍ରେଟ୍ ଫଟୋ ଦେଖାଇ ବ୍ଲାକମେଲିଂ କରି ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଥିଲେ। ଅର୍ଚ୍ଚନାଙ୍କ ଟାର୍ଗେଟରେ ଥିଲେ ପ୍ରଯୋଜକ, ପୁଲିସ ଏବଂ ବ୍ୟବସାୟୀ। ଗତ ମେ ମାସରେ ଅର୍ଚ୍ଚନା ନାୟକଙ୍କ ନାଁରେ ଖଣ୍ଡଗିରି ଥାନାରେ ମାମଲା ରୁଜୁ ହୋଇଥିଲା। ଅଧିକ ସୂଚନା ପାଇଁ ଆମ ଭୁବନେଶ୍ୱର ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାୟକକୁ କମିଶନରେଟ୍ ପୋଲିସ ଗିରଫ କରିଛି ଏବଂ ସଙ୍ଗୀନ ଅଭିଯୋଗ ତାଙ୍କ ନାଁରେ ରହିଛି। ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ ସ୍ନିଗ୍ଧ।
ଦେଖନ୍ତୁ, ମାଷ୍ଟର ମାଇଣ୍ଡ ଅର୍ଚ୍ଚନା ନାୟକକୁ ଗିରଫ କରିଛି ଖଣ୍ଡଗିରି ଥାନା ପୋଲିସ ଏବଂ ଯାହା ସୂଚନା ରହିଛି କି ଗତ ମେ ମାସରେ ଖଣ୍ଡଗିରି ଥାନାରେ ଜଣେ ବ୍ୟବସାୟୀ ଅଭିଯୋଗ କରିଥିଲେ କି ତାଙ୍କୁ ବ୍ଲାକମେଲିଂ କରି ଟଙ୍କା ଇନକମ୍ କରିଥିଲେ ବା ଟଙ୍କା ହାତେଇଥିଲେ। ତେବେ ସେହି ଅଭିଯୋଗରେ ଏବଂ ଗତ କିଛି ଦିନ ପୂର୍ବରୁ ଆପଣ ଦେଖିଥିବେ, ଜଣେ ଓଡ଼ିଆ ପ୍ରଯୋଜକ ଯିଏ ନୟାପଲ୍ଲୀ ଥାନାରେ ସିଏ ମଧ୍ୟ ଅଭିଯୋଗ କରିଥିଲେ, ତାଙ୍କୁ ବ୍ଲାକମେଲିଂ କରି 3 କୋଟି ଟଙ୍କା ମାଗୁଥିବା କଥା, ଯାହା ଜଣେ ଯୁବତୀ ମାଗୁଥିବା କଥା ସେ ନୟାପଲ୍ଲୀ ଥାନାରେ ଅଭିଯୋଗ ଆଣିଥିଲେ। ତେବେ ସେହି ଅଭିଯୋଗକୁ ଭିତ୍ତି କରି ଆଜି ତଦନ୍ତ କରୁଥିଲା ନୟାପଲ୍ଲୀ ଥାନା ପୋଲିସ, ଖଣ୍ଡଗିରି ଥାନା ପୋଲିସ ଏବଂ କମିଶନର ପୋଲିସର ପୋଲିସ ମାନେ ମଧ୍ୟ ତଦନ୍ତ କରୁଥିଲେ। ତେବେ ଗତକାଲି ବିଳମ୍ବିତ ରାତିରେ ଅର୍ଚ୍ଚନା ନାୟକଙ୍କୁ ସତ୍ୟବିହାର ଅଞ୍ଚଳ ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ଯାହା ସୂଚନା ରହିଛି କି ଅର୍ଚ୍ଚନା ପ୍ରଥମେ ସୋସିଆଲ ମିଡିଆରେ ବହୁ ପ୍ରତିଷ୍ଠିତ ଲୋକମାନଙ୍କ ସହିତ ସମ୍ପର୍କ ରଖୁଥିଲା। ପରବର୍ତ୍ତୀ ସମୟରେ ତାଙ୍କ ସହିତ ମିଠା ମିଠା କଥା କହିକି ସମ୍ପର୍କ ଆହୁରି ଘନୀଭୂତ କରାଉଥିଲା। ପରବର୍ତ୍ତୀ ସମୟରେ ଏବଂ ଯେଉଁ ତା ସହିତ ସତ୍ୟବିହାରର ଯେଉଁ ଘର ରହିଛି, ସେଠାକୁ ସେ ତାଙ୍କୁ ପ୍ରତିଷ୍ଠିତ ଲୋକମାନଙ୍କୁ ଡାକୁଥିଲା, ସେଠାରେ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖୁଥିଲା ଏବଂ ଘରେ ଶାରୀରିକ ସମ୍ପର୍କ ରଖୁଥିବା ସମୟରେ କ୍ୟାମେରା ଘରେ ଲୁଚାଇକି ରଖୁଥିଲା ଏବଂ ସବୁକିଛି ରେକର୍ଡ କରୁଥିଲା। ତେବେ ପରବର୍ତ୍ତୀ ସମୟରେ ଯେତେବେଳେ ତାର ଟଙ୍କା ଦରକାର ପଡୁଥିଲା, ସେହି ପ୍ରତିଷ୍ଠିତ ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲା, ସେଇ ଫଟୋ ଏବଂ ଭିଡିଓକୁ ପଠାଉଥିଲା। ବ୍ଲାକମେଲିଂ କରି ଅନେକ ଲକ୍ଷ ଲକ୍ଷ ଟଙ୍କା ମଧ୍ୟ ହଡପ କରୁଥିଲା। ଏହିସବୁ ଘଟଣା ଯେତେବେଳେ କମିଶନର ପୁଲିସରେ ଅଭିଯୋଗ ହୋଇଥିଲା, ଅଭିଯୋଗକୁ ଭିତ୍ତି କରି ତଦନ୍ତ ଆରମ୍ଭ କରୁଥିଲା ପୋଲିସ, କମିଶନର ପୋଲିସ। ତେବେ ନିଶ୍ଚିତ ଭାବରେ ତା ନାଁରେ ଏକାଧିକ ମାମଲା ମଧ୍ୟ ଥିବା ଜଣାପଡ଼ିଛି। ଅର୍ଚ୍ଚନା ନାୟକ କେତେବେଳେ ନିଜକୁ ଓକିଲ, କେତେବେଳେ ନିଜକୁ ରାଜନୈତିକ ଦଳର ସଦସ୍ୟା ବୋଲି କହିକି ଲୋକମାନଙ୍କୁ ବ୍ଲାକମେଲିଂ କରୁଥିଲେ, ଲୋକମାନଙ୍କ ଠାରୁ ଟଙ୍କା ହାତଉଥିଲେ। ଏ ଘଟଣା ନିଶ୍ଚିତ ଭାବରେ କମିଶନର ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିଥିଲା। ତେବେ ଗତକାଲି ବିଳମ୍ବିତ ରାତିରେ ଅର୍ଚ୍ଚନା ନାୟକକୁ ସତ୍ୟବିହାର ଘରୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ତେବେ ନିଶ୍ଚିତ ଭାବରେ ପୂର୍ବରୁ ଆପଣ ଦେଖିଥିବେ, ଗତ କିଛି ଦିନ ତଳେ ଓଡ଼ିଆ ପ୍ରଯୋଜକ ଯିଏ ରହିଛନ୍ତି ଅକ୍ଷୟ ପରିଜାଙ୍କ, ସେ ବ୍ଲାକମେଲିଂ କରୁଥିଲା, ତାଙ୍କର ଅଶ୍ଳୀଳ ଫଟୋ ଭିଡିଓକୁ ସୋସିଆଲ ମିଡିଆରେ ଭାଇରାଲ କରୁଥିଲା ଏବଂ ଯେଉଁ ଅଭିଯୋଗ ଆଧାରରେ ତାଙ୍କୁ ଗିରଫ କରାଯାଇଛି। ତେବେ ନିଶ୍ଚିତ ଭାବରେ ତାଙ୍କର ଜାଲରେ ଅନେକ ପୋଲିସ, ଅନେକ ରାଜନେତା, ଅନେକ ବ୍ୟବସାୟୀ ମଧ୍ୟ ପଡ଼ିଛନ୍ତି।
ନିହାତି, ଯେମିତି ସ୍ନିଗ୍ଧ ଆପଣ କହୁଛନ୍ତି, ଅନେକ ପୁଲିସ, ବ୍ୟବସାୟୀ, ପ୍ରଯୋଜକଙ୍କୁ ସେ ଟାର୍ଗେଟ କରୁଥିଲା ଏବଂ ତାକୁ ଗିରଫ କରାଯାଇଛି।